ଛାଡ଼ପତ୍ର ଦେଲା କିଏ, ନବୀନ ପଟ୍ଟନାୟକ କି ନରେନ୍ଦ୍ର ମୋଦି? ଜୀବନ ସାଥୀକୁ ଭୁଲି ପରକୀୟା କଂଗ୍ରେସ ପ୍ରୀତିରେ କାହିଁକି ମାତିଲେ ନବୀନ? କାହିଁକି ନବୀନକୁ ଧକ୍କା ଦେଲେ ମୋଦି? ଖେଳ କଲା କି କଂଗ୍ରେସ? ସରିଗଲାଣି ନବୀନଙ୍କ ବେଳ ଆଉ କାଳ, ଜଣାଇଦେଲା ବିଜେପି। ଛାଡ଼ପତ୍ର ଦେଲା କିଏ, ନବୀନ ପଟ୍ଟନାୟକ କି ନରେନ୍ଦ୍ର ମୋଦି? ତେଣୁ ତାକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। 2014 ମସିହାରେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଆସିଥିଲା। ଏହା ପରଠାରୁ 2024 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଅନେକ ନିଷ୍ପତ୍ତିରେ ତତ୍କାଳୀନ ବିଜେଡି ସରକାର ଉପରେ ପଡ଼ି ଖୋଲାଖୋଲି ସମର୍ଥନ ଦେଇ ଆସୁଥିଲା। ପ୍ରେମିକ କୌଣସି ନିଷ୍ପତ୍ତି ନେଲେ ପ୍ରେମିକା ଯେମିତି ସମର୍ଥନ କରେ, ଠିକ୍ ସେମିତି ମୋଦିଙ୍କ ପ୍ରତି କଥାରେ ନବୀନ ସମର୍ଥନ ଦେଉଥିଲେ। ଏପରିକି ନବୀନଙ୍କ ସମର୍ଥନରେ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଛନ୍ତି। ତେଣୁ ବିଜେପି ବିଜେଡି ପ୍ରେମ କେତେ ନିବିଡ଼ ଥିଲା, ତାହା ସମସ୍ତେ ଜାଣିଛନ୍ତି। ଏହି ପ୍ରେମରେ ଭିଲିଆନ ସାଜି ଏଣ୍ଟ୍ରି ମାରିବା ପାଇଁ କଂଗ୍ରେସ ଚାହୁଁଥିଲା, କିନ୍ତୁ ପାରୁନଥିଲା। 2000 ମସିହା ପରଠାରୁ କେବେ ହେଲେ କଂଗ୍ରେସକୁ କୌଣସି ପ୍ରସଙ୍ଗରେ ରାଜ୍ୟରେ ବିଜେଡି ସମର୍ଥନ କରିବାର ଦୃଶ୍ୟ ଦେଖିବାକୁ ମିଳିନଥିଲା। ମାତ୍ର ଏବେ ମାର୍ଚ୍ଚ 16ରେ ଓଡ଼ିଶାରେ ହେବାକୁ ଥିବା ଚାରୋଟି ରାଜ୍ୟସଭା ଆସନର ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇଛନ୍ତି। ଏହାପରେ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭାଜପା ସହିତ ରହିବାକୁ ଚାହିଁଲେନି ନା ଶାସକ ଦଳ ତାଙ୍କୁ ଛାଡ଼ପତ୍ର ଦେଲା? ତେବେ ଜୀବନ ସାଥୀକୁ ଭୁଲି ପରକୀୟା କଂଗ୍ରେସ ପ୍ରୀତିରେ କାହିଁକି ମାତିଲେ ନବୀନ ପଟ୍ଟନାୟକ? ବିଜେଡି ଏବଂ କଂଗ୍ରେସ କେଉଁ ପରିସ୍ଥିତିରେ ଏକାଠି ହେଲେ, ତାହା ମଧ୍ୟ ଅନେକଙ୍କ ମନରେ ସନ୍ଦେହ ରହିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ରାଜ୍ୟସଭା ନିର୍ବାଚନ ଲାଗି ବିଜେପି କେନ୍ଦ୍ରୀୟ ନେତା ନବୀନଙ୍କ ସହିତ ଆଲୋଚନା କରିବାକୁ ଚାହିଁନାହାନ୍ତି। ତେଣୁ ବାଟ ନ ପାଇ କୁଆଡ଼େ ନବୀନ ଚତୁର୍ଥ ଆସନ ଲାଗି କଂଗ୍ରେସ ଏବଂ ସିପିଆଇ ସହିତ ମିଳିତ ପ୍ରାର୍ଥୀ ଦେଇଛନ୍ତି। ଚତୁର୍ଥ ଆସନ ଲାଗି ସଂଖ୍ୟା ନଥାଇ ମଧ୍ୟ ଦିଲ୍ଲୀପ ରାୟଙ୍କୁ ବିଜେପି ବିଧିବଦ୍ଧ ସମର୍ଥନ ଦେଇ ସ୍ୱାଧୀନରେ ଠିଆ କରାଇଛି। ତେଣୁ ବିଜେପି କେବଳ ନବୀନଙ୍କୁ ଛାଡ଼ି ନାହାନ୍ତି, ବରଂ ବିଜେଡି ଓ କଂଗ୍ରେସକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ତେଣୁ ନବୀନ ମୋଦିଙ୍କୁ ପ୍ରେମରେ ଧକ୍କା ଦେଇଛନ୍ତି ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ଜଣେ ବରିଷ୍ଠ ନେତା ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ପ୍ରଥମେ ଚାରି ରାଜ୍ୟସଭା ଆସନ ଲାଗି ଦଳର କୋର୍ କମିଟି ବୈଠକରେ ସବୁ କିଛି ଆଲୋଚନା ହୋଇଥିଲା। ସେହି ସମୟରେ ରାଜ୍ୟର କେତେଜଣ ବିଜେପି ନେତା ନବୀନଙ୍କୁ ସାଙ୍ଗରେ ନେଇ ଚତୁର୍ଥ ଆସନରେ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ ରଖିଥିଲେ। ହେଲେ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ଏହି କଥା ପହଞ୍ଚିଯିବା ପରେ ଆଜିର ରାଜନୀତିରେ ନବୀନଙ୍କର କୌଣସି ପ୍ରୟୋଜନ ନାହିଁ ବୋଲି ରାଜ୍ୟ ବିଜେପି ନେତୃତ୍ୱଙ୍କୁ ସ୍ପଷ୍ଟ ଜଣାଇ ଦେଇଥିଲେ। କେନ୍ଦ୍ର ନେତୃତ୍ୱଙ୍କ ପକ୍ଷରୁ ପ୍ରଥମେ କୁହାଯାଇଥିଲା, ଯେତିକି ଆସନ ଜିତିବାକୁ ହେଉଛି ସେହି ଅନୁଯାୟୀ ପ୍ରାର୍ଥୀ ଦିଆଯାଉ। ପରବର୍ତ୍ତୀ ସମୟରେ ବଳକା ଭୋଟକୁ ନେଇ ଦିଲ୍ଲୀପଙ୍କୁ ସମର୍ଥନ ଦେବା ପାଇଁ ରାଜ୍ୟ ବିଜେପି ନେତୃତ୍ୱ ନିଷ୍ପତ୍ତି ନେଲେ। କେନ୍ଦ୍ର ନେତୃତ୍ୱଙ୍କ କହିବା କଥା, ଆମକୁ ନବୀନଙ୍କ ସହିତ ଯାଇ କିଛି ବି ଲାଭ ନାହିଁ, ବିଜେଡି ଯାହାକୁ ପ୍ରାର୍ଥୀ କରୁଛି କରୁ। ତେଣୁ ସରିଗଲାଣି ନବୀନଙ୍କ ବେଳ ଆଉ କାଳ, ଯାହା ଜଣାଇଦେଲା ବିଜେପି ବୋଲି ଅନୁମାନ କରାଯାଉଛି। ରାଜନୀତିରେ ସବୁଦିନ ପାଇଁ କେହି କାହାର ମିତ୍ର ନୁହନ୍ତି କି କେହି କାହାର ଶତ୍ରୁ ବି ନୁହନ୍ତି। ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଏହାକୁ ପୁଣି ଥରେ ପ୍ରମାଣିତ କରିଦେଇଛି। ତେବେ ଓଡ଼ିଶାରେ ଆଗକୁ ନବୀନ ପଟ୍ଟନାୟକଙ୍କ କଂଗ୍ରେସ ପ୍ରେମ କେତେ ଦିନ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.